ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 11 ନମ୍ବର ଶ୍ଳୋକ ପାଠ। ଭକ୍ତବନ୍ଧୁ, ଆମେ ଗଲା ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର ପ୍ରଥମ ଶ୍ଳୋକ ଠାରୁ ଦଶମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ସଖା ଅର୍ଜୁନ ନିଜର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ଗୁରୁଜନମାନଙ୍କୁ ସାମ୍ନାରେ ଦେଖି, ଯୁଦ୍ଧକ୍ଷେତ୍ରରେ ଦେଖି ଧନୁଶର ଛାଡ଼ି ଦେଉଛନ୍ତି। ସଖାକୁ କହୁଛନ୍ତି, ଶ୍ରୀକୃଷ୍ଣକୁ କହୁଛନ୍ତି, ହେ ସଖା, ହେ ଯଦୁପତି, ହେ କେଶବ, ମୁଁ ଏ ଯୁଦ୍ଧ କରିବି ନାହିଁ, କରିବି ନାହିଁ, କରିବି ନାହିଁ। କାହିଁକି କରିବି ନାହିଁ ନା, ଏମାନେ ହେଉଛନ୍ତି ମୋର ସୋଦର, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ନିଜ ପରିବାର। ଏମାନଙ୍କୁ ମୁଁ କେମିତି ଶସ୍ତ୍ରାଘାତ କରିବି? ନିଜ ଲୋକମାନଙ୍କୁ ମୁଁ କେମିତି ବଦ୍ଧ କରିବି? ଯଦି ସ୍ୱର୍ଗ ତିନି ଲୋକ ଆସି ମୋ ପାଖରେ ପହଞ୍ଚିଯାଏ, ତାହେଲେ ସୁଦ୍ଧା ମୁଁ ଏ ଯୁଦ୍ଧ କରିବି ନାହିଁ। ମୋତେ ପାପ ସ୍ପର୍ଶ କରିବ। ମୋତେ ପାପ ସ୍ପର୍ଶ କଲେ ମୋ ବଂଶ ଅଧର୍ମରେ ପଡ଼ିଯିବ ଏବଂ ବଂଶ ଅଧର୍ମରେ ପଡ଼ିଗଲେ କୁଳସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣଶଙ୍କର ଜନ୍ମ କରିବେ। ଏ କୂଳରେ ବର୍ଣ୍ଣଶଙ୍କର ଜାତ ହେଲେ ସେ କୂଳ ନର୍କରେ ପଡ଼ିବ, ପିତୃପୁରୁଷମାନେ ପିଣ୍ଡ ଗ୍ରହଣ କରିବେ ନାହିଁ। ଏ ଘୋର ପାପ, ଘୋର ପାପ, ମୁଁ ଏ ଯୁଦ୍ଧ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ଏ ଅସାଧୁତା ହେବ। ଗୁରୁଜନମାନଙ୍କୁ ମୁଁ କେମିତି ଶସ୍ତ୍ରାଘାତ କରିବି? ଏ ମୋ ପକ୍ଷରେ ଅସାଧୁତା ହେବ, ପାପ ହେବ। ତେଣୁ ହେ କୃଷ୍ଣ, ହେ ଯଦୁପତି, ହେ କେଶବ, ହେ ସଖା, ଏ ଯୁଦ୍ଧ ମୁଁ କରିବି ନାହିଁ। ଆପଣ କୁହନ୍ତୁ। ଅର୍ଜୁନ ଆଜି ପଚାରୁଛନ୍ତି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ, ହେ ସଖା, ଆପଣ ତ ହେଉଛନ୍ତି ମୋର ଗୁରୁ, ମୁଁ ତ ହେଉଛି ଆପଣଙ୍କର ଶରଣାପନ୍ନ, ପୁଣି ମୁଁ ଆପଣଙ୍କର ଶିଷ୍ୟ ବି। ମୋତେ ଆପଣ ଟିକେ ଉପଦେଶ ଦେଇ ମୋତେ ବୁଝେଇ ଦିଅନ୍ତୁ। ଭଗବାନ ଆଜି ବୁଝେଇବାକୁ ଆରମ୍ଭ କରୁଛନ୍ତି ଶ୍ରୀମଦ୍ଭଗବତ୍ ଗୀତା ଦ୍ୱିତୀୟ ଶ୍ଳୋକ, ସାଂଖ୍ୟ ଯୋଗ 11 ନମ୍ବର ଶ୍ଳୋକ। ଶ୍ରୀ ଭଗବାନ ଉବାଚ, ଅଶୋଚ୍ୟ ନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାଂଶୁଶ୍ଚ ନାନୁଶୋଚତି ପଣ୍ଡିତାଃ। ନ ତେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରଂ। ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ ଅର୍ଜୁନ। ଭଗବାନ ଏଇଠୁ ଆରମ୍ଭ କଲେ ଗୀତାର ମର୍ମ, ଗୀତାର ତତ୍ତ୍ୱ, ସବୁର ସାର ଗୀତା। ଭକ୍ତବନ୍ଧୁ, ଯେତେ ପୃଥିବୀ ପୃଷ୍ଠରେ ଯେତେ ପୁରାଣ ପୋଥି, ନ୍ୟାୟଶାସ୍ତ୍ର ଯାହା କିଛି ଅଛି, ସବୁର ସାର ହେଉଛି ଶ୍ରୀମଦ୍ଭଗବତ୍ ଗୀତା। ଭଗବାନ ଏଇ ଗୀତା ଭିତରେ କହିଛନ୍ତି, ଗୀତା ମାହାତ୍ମ୍ୟରେ କହିଛନ୍ତି ଶେଷରେ, ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାର ବସ୍ତୁ। ଗୀତାର ଜ୍ଞାନର ବଳରେ ମୁଁ ତିନି ଲୋକ ପାଳନ କରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରକୁ ପାଳନ କରେ ଗୀତାର ଜ୍ଞାନ ବଳରେ। ଯେତେବେଳେ ଭଗବାନ ନିଜେ କହୁଛନ୍ତି ଏ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାର ବସ୍ତୁ, ତାହେଲେ ଭକ୍ତବନ୍ଧୁ ଆଉ କିଛି ପାଠ କରିବା ଦରକାର ନାହିଁ। କେବଳ ଗୀତାକୁ ଧରିକି ଆପଣ ଜୀବନରେ ଚାଲନ୍ତୁ। ଗୀତାକୁ ଦୈନନ୍ଦିନ ଜୀବନରେ ପାଠ କରନ୍ତୁ, ସକାଳ ସନ୍ଧ୍ୟାରେ ପାଠ କରନ୍ତୁ, ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଗୀତା ନାମ କୀର୍ତ୍ତନ କରନ୍ତୁ। ଛୋଟ ପିଲାଟି ହେଉନା କାହିଁକି, ତାକୁ ପାଖରେ ବସେଇ ଗୀତା ପଢ଼ାନ୍ତୁ, ଗୀତା ଶିଖାନ୍ତୁ। ଦେଖିବେ ବଦଳିଯିବ ସମାଜ, ବଦଳିଯିବ ଓଡ଼ିଶା, ବଦଳିଯିବ ଭାରତ, ବଦଳିଯିବ ବିଶ୍ୱ। ତେଣୁ ମନେ ପଡ଼େ, ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଲୋଡ଼ କରାଯାଏ, ସେତେବେଳେ ଆଜ୍ଞା ୟୁଟ୍ୟୁବ ରେକମେଣ୍ଡେଡ଼ କରେ ଇଏ ଭିଡ଼ିଓଟି ଆପଣମାନଙ୍କର ପିଲାମାନଙ୍କ ପାଇଁ ନା ବଡ଼ ଲୋକଙ୍କ ପାଇଁ, 18 ବର୍ଷର ତଳକୁ ନା 18 ବର୍ଷର ଉପରକୁ ଏ ଭିଡ଼ିଓ, ସେତେବେଳେ ଆମକୁ ତାକୁ କ୍ଲିକ୍ କରିବାକୁ ପଡ଼େ। କିନ୍ତୁ ମୁଁ ଏହାକୁ ଏଇଠି ବିରୋଧ କରେ। କ'ଣ ନା ଇଏ ପୁରାଣ ଗୀତା, ତାକୁ ସମସ୍ତେ ଦେଖିପାରିବେ, ଆବାଳ ବୃଦ୍ଧ ବନିତା ଦେଖିପାରିବେ। କାହିଁକି ଦେଖିପାରିବେନି? ଛୋଟ ପିଲା କାହିଁକି ଦେଖିପାରିବେନି? ସେଇଠୁ ତ ପରିବର୍ତ୍ତନର ଆରମ୍ଭ ହେବ। ଏଇଠି ରହିଛି ୟୁଟ୍ୟୁବ US ଯେଉଁ ୟୁଟ୍ୟୁବ ଚ୍ୟାନେଲର ରହିଛି ଭୁଲ। ଯଦି ଆମେ 18 ବର୍ଷ ତଳକୁ କ୍ଲିକ୍ କରୁଛେ, ତାହେଲେ ଆମ ଭିଡ଼ିଓ ଭାଇରାଲ ହେଉନାହିଁ। ଦେଖନ୍ତୁ କେତେ ମିଷ୍ଟେକ୍ ରହିଛି ଆ ଭିତରେ। ପ୍ରଥମରେ ଯେତେବେଳେ ମୁଁ ଚ୍ୟାନେଲ ଆରମ୍ଭ କଲି ଭକ୍ତବନ୍ଧୁ, ସେତେବେଳେ ଏହା ହିଁ ମୁଁ କରିଥିଲି, 18 ବର୍ଷର ତଳକୁ ଛୋଟ ପିଲା ମଧ୍ୟ ଦେଖିପାରିବେ ଗୀତା ଭାଗବତ, କାହିଁକି ଦେଖିପାରିବେନି? ସେତେବେଳେ କିନ୍ତୁ ଭିଡ଼ିଓ ଭାଇରାଲ ହେଲା ନାହିଁ। ବାଧ୍ୟ ହୋଇ ପୁଣି 18 ବର୍ଷର ଉପରକୁ କ୍ଲିକ୍ କରିବାକୁ ପଡ଼ୁଛି। ଦୁଃଖର କାରଣ ଆଜି ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଖୋଲିକି କହୁଛି ନିଚ୍ଛକ ସତ କଥା। ତେବେ ସେ ଯାହା ନା କାହିଁକି, ଆସନ୍ତୁ ଆମେ ବିଷୟ ଉପରକୁ ଯିବା। ଆଜି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଆରେ ତୁମର ଏତେ ତଳକୁ ତୁମେ ଖସି ଯାଇଛ, ଏହା ମୋ ଜ୍ଞାନ ଭିତରେ ନଥିଲା। ତମେ ଛୋଟ ପିଲା ଯେମିତି ଆଚରଣ କରନ୍ତି, ତମେ ସେମିତି ତ କଲଣି। ଆରେ ଶୁଣ ଶୁଣ, ଅନାର୍ଯ୍ୟ ପରି ତୁମର ଏ ମୋହ କାହିଁକି ଆସିଲା? ଯେଉଁ ମୋହ ଦ୍ୱାରା ପରା ସ୍ୱର୍ଗ ପଥରୁ ଉର୍ଦ୍ଧ୍ୱ ହୋଇଯାଏ, ବନ୍ଦ ହେଇଯାଏ। ତୁମେ ପରା ଆର୍ଯ୍ୟ, ତମେ କ'ଣ ଅନାର୍ଯ୍ୟ? ତମର ତାହେଲେ ଏ ମୋହ କାହିଁକି ଆସୁଛି? ଅଶୋଚ୍ୟାନନ ଶୋଚସ୍ତଂ ପ୍ରଜ୍ଞାବାଦସ୍ୟ ଭାସସେ ଗତାସୁନ ଗତାସୁଶ୍ଚ ନାନୁଶୋଚତି ପଣ୍ଡିତାଃ। ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ନ ତ୍ୱେବାହଂ ଜାତୁ ନାଶଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତ ପରଂ। ପଣ୍ଡିତମାନେ ବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ଯେ ପଣ୍ଡିତ, ଯେ ସାଧୁ, ସେ ମୃତ ଏବଂ ବିତ୍ତ, ମରିବା ଏବଂ ଧନ ଦୌଲତକୁ ନେଇ ଶୋକ କରେ ନାହିଁ। ଜୀବନ ଯୌବନ ଧନ, ଜୀବନ ଯୌବନ, ଧନ ଜୀବନ ଯୌବନ, ଏ ତିନିଟା କେତେବେଳେ ସ୍ଥାୟୀ ନୁହେଁ, ଅସ୍ଥାୟୀ। ତେଣୁ ମୃତ ଆଉ ବିତ୍ତ ସକାଶେ ଯେ ପଣ୍ଡିତ, ଯେ ସାଧୁ, ଯେ ଜ୍ଞାନୀ ଗୁଣୀ, ସେ କେବେ ଚିନ୍ତା କରେ ନାହିଁ। ତମେ ପୁଣି ଏ ମୃତ କଥା କାହିଁକି ଚିନ୍ତା କଲ? ତମେ କ'ଣ ପଣ୍ଡିତ ନୁହଁ କି? ତମେ କ'ଣ ସାଧୁ ନୁହଁ କି? ତମେ କ'ଣ ଜଣେ ଜ୍ଞାନବାନ ପୁରୁଷ ନୁହଁ କି? ତେବେ କାହିଁକି ତମେ ଅଜ୍ଞାନୀ ହେଇଯାଉଛ? କାହିଁକି ତୁମେ ଅସାଧୁତା ଆଚରଣ କରୁଛ? କାହିଁକି ତୁମର ଆଜି ସମସ୍ତ ଜ୍ଞାନ ଭସ୍ମ ହେବାକୁ ବସିଛି? ହେ ଅର୍ଜୁନ, ଯେ ପଣ୍ଡିତ, ଯେ ସାଧୁ, ଯେ ଗୁଣବାନ, ସେ ମୃତ ଆଉ ବିତ୍ତ ଏ ଦୁଇଟି ଜିନିଷକୁ କେବେ ସେ କ'ଣ କରେ? ଏ ଦୁଇଟି ଜିନିଷ ସକାଶେ ସେ କେବେ ଶୋକ କରେ ନାହିଁ, ଦୁଃଖ କରେ ନାହିଁ, ବିମୁଖ ହୁଏ ନାହିଁ। ତୁମ୍ଭେ କିମ୍ବା ମୁଁ, ଏ ରାଜାମାନେ କେହି ନଥିଲେ, ଏମାନଙ୍କ ଅନ୍ତେ ଯେ କେହି ନଥିବେ, ଏହା ତୋର ମୋହର କାରଣ। ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ପା ତାର ପାଇଁ, ଏ ପଣ୍ଡିତ ପରି କହୁ ବାଣୀ ବୃଥାରେ ଶୋକ କରୁ ପୁଣି। ଏ ଜ୍ଞାନୀ ଜୀବିତ ମୃତ ପାଇଁ ଏ କେବେ ହେ ଶୋକ କରେ ନାହିଁ। ହେ ଅର୍ଜୁନ, ମୁଁ ଭାବିଥିଲି ତମେ ମହାଜ୍ଞାନୀ, ତମେ ଗୋଟେ ସାଧାରଣ ପିଲା ପରିକା ମୋତେ ପ୍ରଶ୍ନ ପଚାରୁଛ। ତମେ ଯଦି ଜ୍ଞାନୀ ହୋଇଥାନ୍ତ ତାହେଲେ ଜ୍ଞାନୀ କ'ଣ କରେ ଜାଣିଛ? ଜ୍ଞାନୀ ମୃତ ଆଉ ବିତ୍ତ ସକାଶେ କେବେ ସେ ଶୋକ କରେ ନାହିଁ। କାହିଁକି ନା ଜନ୍ମ ମୃତ୍ୟୁ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଆଜି ଭଗବାନ ରସରାଜ ଶ୍ରୀକୃଷ୍ଣ, ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଅର୍ଜୁନ ମୋହ ମାୟାରେ ପଡ଼ିକି କେତେ ତଳକୁ ଖସି ଯାଇଛନ୍ତି, ଜ୍ଞାନ ସବୁ ହଜେଇ ଦେଇ ବସିଛନ୍ତି। ଆଜି ଅର୍ଜୁନ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଆଜି ବୁଝେଇବାକୁ ଆରମ୍ଭ କରୁଛନ୍ତି ଅର୍ଜୁନଙ୍କୁ। ହେ ଅର୍ଜୁନ, ଏ ଅଶୋଚନୀୟ ଯେ ଅଟଇ, ଶୋଚନା କିମ୍ପା ତାର ପାଇଁ। ଏ ପଣ୍ଡିତ ପରି କହୁ ବାଣୀ, ଏ ବୃଥାରେ ଶୋକ କରୁ ପୁଣି। ଜ୍ଞାନୀ ଜୀବିତ ମୃତ ପାଇଁ କେବେ ଶୋକ କରେ ନାହିଁ। ନଥିଲୁ ତୁମ୍ଭେ ଆମ୍ଭେ ଦୁଇ, ଏ ରାଜା ନଥିଲେ ତ କେହି। ୟା ପରେ ନଥିବେ ଯେ କେହି, ଏ କଥା ମନେ ଭାବ ନାହିଁ। ଏହା ତୁ ନ ଭାବ ଅର୍ଜୁନ, ଏ ତୋର ମୋହର କାରଣ। ହେ ଅର୍ଜୁନ, ଏ କଥାକୁ ତୁମେ କେବେ ହେଲେ ଶୋଚନା କର ନାହିଁ, ଭାବ ନାହିଁ, ଭାବ ନାହିଁ। ଏଇ କଥା ଭାବିବା ଯୋଗୁଁ ତୁମ ହୃଦୟରେ ମୋହ ସ୍ପର୍ଶ କରିଛି। ଏ କଥାକୁ ତୁମେ କେବେ ହେଲେ ଭାବ ନାହିଁ। କାହିଁକି ନା ତମେ ପଣ୍ଡିତ, ତମେ ସାଧୁ, ତମେ ଜଣେ ଗୁଣବାନ ଲୋକ, ତମେ ଜଣେ ଶ୍ରେଷ୍ଠ ଧନୁର୍ଧାରୀ ମହାବୀର। ତୁମର ପକ୍ଷେ ଏହା ଭାବିବା ବିଡ଼ମ୍ବନାର କଥା। ଦେହୀନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଏଇ ଜ୍ଞାନକୁ ପାଇଛନ୍ତି, ସେମାନଙ୍କୁ ଏହା କେବେ ମୋହିତ କରିପାରେ ନାହିଁ। ହେ ଅର୍ଜୁନ, ତୁମେ କେମିତି ଏଥିରେ ମୋହିତ ହେଇଯାଉଛ? ଏ ଦେହ ନାଶ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ମଣିଷ ମରିଗଲା ପରେ ଏ ଦେହଟା ମରିଯାଏ, ଏ ଶରୀରଟା ମରିଯାଏ। ଏ ଶରୀରଟାକୁ ନେଇକି କ'ଣ କରନ୍ତି ନା ଜ୍ଞାତି ସ୍ୱଜନ ମାନେ ପୋତି ପକାନ୍ତି କିମ୍ବା ଦାହ କରନ୍ତି। କିନ୍ତୁ ଆତ୍ମା ଅଜର ଅମର, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅଜର ଅମର। ଏ ଦେହ ନାଶ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ତୁମେ କ'ଣ ଭାବୁଛ କି ମଣିଷ ମରିଗଲା ପରେ ଆତ୍ମା ମରିଗଲା? ନାଇଁ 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 ନାଇଁ, ଏ ଆତ୍ମାର ବିନାଶ ନାହିଁ। ଏ ଆତ୍ମାକୁ ବିନାଶ କରିବା ପାଇଁ ପୃଥିବୀରେ କୌଣସି ଶକ୍ତି ନାହିଁ। ବିନାଶ ହେଲା ଏ ଘଟର। ଏ ଘଟ ମଲା ପରେ ପୋତା ହେଲା କି ପୋଡ଼ା ହେଇଗଲା, ତାପରେ ଏଠୁ ଆତ୍ମା ଉଡ଼ି ଚାଲିଗଲା ପରେ ପୁଣି ସେ ନୂତନ ଘଟର ଅନୁସନ୍ଧାନ କଲା। ନୂଆ ଘର ଖଣ୍ଡି ଦିନେ, ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ଏ ନୂଆ ଘର ଖଣ୍ଡି ଦିନେ ଏ ପୁରୁଣା ହବ। ଏ ମାରିବ ଶୂନ୍ୟ ଲହଡ଼ି, ଏ ମାରିବ ଶୂନ୍ୟ ଲହଡ଼ି ଥୟ ନ ହୋଇବ। ଭକ୍ତବନ୍ଧୁ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ଜନ୍ମିଥିଲେ ଛୋଟିଆ ଶିଶୁଟିଏ ହେଇଥିଲେ, କୁଆଁ କୁଆଁ ରଡ଼ି ଧରି ମା ଗର୍ଭରୁ ଭୂମି ପୃଷ୍ଠରେ ପାଦ ଦେଲେ। ତାପରେ ଧୂଳି ଖେଳିଲେ, ବାଲ୍ୟ ଖେଳ, ବାଲ୍ୟ ସମୟରେ ଧୂଳି ଖେଳିଲେ। ତାପରେ କୈଶୋର ଆସିଗଲା, ତାପରେ ଯୌବନ ଆସିଗଲା, ବାହା ହେଲେ, ଘର ସଂସାର କଲେ, ପିଲା ଛୁଆ କଲେ, ଧନ ଦୌଲତ ବଢ଼େଇଲେ। ଯୌବନ ସରିଗଲା, ବାର୍ଦ୍ଧକ୍ୟ ଆସିଗଲା, ବୁଢ଼ା ହେଇଗଲେ, ଜରା ଅବସ୍ଥା ଆସିଗଲା, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା। ଆଖିକି ଦେଖାଗଲାନି, କାନକୁ ଶୁଣିଗଲାନି, ହାତ ଗୋଡ଼ ଆଉ ଚଳିଲାନି, ଅଗ୍ନିମାନ୍ଦ୍ୟ ହେଲା, ଯାହା ଖାଇଲେ ଜୀର୍ଣ୍ଣ ହେଲା ନାହିଁ। ଭକ୍ତବନ୍ଧୁ, ତାପରେ ମୃତ୍ୟୁ ହେଲା। ମୃତ୍ୟୁ କାହାର ହେଲା? ଏ ଶରୀର ହେଲା, ଶରୀରର ହେଲା। ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ଯେଉଁ ନୂଆ ଶିଶୁ ଯେତେବେଳେ ମାତୃଗର୍ଭରୁ ଆପଣ ଜନ୍ମ ନେଇଥିଲେ, ପ୍ରଥମ ପାଦ ଥାପିଥିଲେ ପୃଥିବୀ ପୃଷ୍ଠରେ, ସେତେବେଳେ କେତେ କଅଁଳିଆ ଚେହେରା ଥିଲା ଆପଣଙ୍କର। ସେ ଚେହେରାଟା ଧୀରେ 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 ବୁଢ଼ା ହେଇଗଲା, ଚର୍ମ ସବୁ ଲୋଳ ହେଇଗଲା, କୁଞ୍ଚୁ କୁଞ୍ଚୁ ହେଇଗଲା, ଆଖିକି ଦେଖାଗଲାନି, ନାକରେ ଶୁଙ୍ଘି ପାରିଲେନି, ପାଟିରେ ଚୋବେଇ ପାରିଲେନି, କାନରେ ଆଉ କିଛି ଶୁଣାଗଲା ନାହିଁ। ଅଗ୍ନିମାଦ୍ୟ ହେଲା, ଯାହା ଖାଇଲେ ଆଉ କିଛି ଜୀର୍ଣ୍ଣ ହେଲାନି, ହାତ ଗୋଡ଼ ଅଚଳ ହେଇଗଲା, ତିନି ଗୋଡ଼ିଆ ହେଇଗଲେ, ବଙ୍କୁଲି ବାଡ଼ି ଧରି ଚାଲିଲେ। ତାପରେ ମୃତ୍ୟୁ ହେଲା। କାହାର ମୃତ୍ୟୁ ହେଲା? ଏ ଶରୀରର ମୃତ୍ୟୁ ହେଇଗଲା। ଆତ୍ମା ତ ସବୁବେଳେ ଯେତେବେଳେ ଦେଖିଲା, ଯେମିତି ଚିରା ଲୁଗା ଆପଣ ପିନ୍ଧିଲେ, ଚିରା ଲୁଗା ଗୋଟେ ଚିରିଗଲେ ଲୁଗାଟି ଆପଣ କ'ଣ କରୁଛନ୍ତି ନା ସେ ଲୁଗାକୁ ଫୋପାଡ଼ି ଦେଉଛନ୍ତି, ଆଉ ଗୋଟେ ନୂଆ ଲୁଗା ପିନ୍ଧୁଛନ୍ତି। ଏ ଆତ୍ମାର ଗତି ସେମିତି। ଯେତେବେଳେ ଘଟ ପୁରୁଣା ହେଇଯିବ ନା, ଚିରା କପଡ଼ା ଭଳି ହେଇଯିବ ନା, ଆତ୍ମା ସେତେବେଳେ ଭାବିବ ଏ ଘଟରେ ମୁଁ ଆଉ ରହିବି ନାହିଁ, ରହିବି ନାହିଁ, ରହିବି ନାହିଁ, ମୁଁ ଆଉ ଗୋଟିଏ ନୂଆ ଘଟ ଦେଖିବି। ଯେତେବେଳେ ଆତ୍ମା ଏ ଘଟ ଛାଡ଼ିଯିବ, ସେତେବେଳେ ମଣିଷ ମରିଗଲା ବୋଲି ଆମେ କହୁ। କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅବିନାଶୀ। ଆତ୍ମାକୁ କୌଣସି ଶକ୍ତି ନାହିଁ ପୃଥିବୀରେ ଆତ୍ମାର ବିନାଶ କରିବା ପାଇଁ। ଆତ୍ମା ଅଜର ଅମର। ତେଣୁ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ। ଯେତେବେଳେ ଶୂନ୍ୟ ଲହଡ଼ି ଆସିବ, ସେତେବେଳେ ଆତ୍ମା ପୁରୁଷ କ'ଣ କରିବ? ଏ ଘଟ ଛାଡ଼ି ଆଉ ଗୋଟେ ଘଟକୁ ଚାଲିଯିବ। ଏ ହେଉଛି ଆତ୍ମାର ଗତି। ଭକ୍ତବନ୍ଧୁ, ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ ସେଇ କଥା ବୁଝାଉଛନ୍ତି। କହୁଛନ୍ତି, ହେ ଅର୍ଜୁନ, ତୁମରେ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା? ଆରେ ଯେ ପଣ୍ଡିତ, ଯେ ସାଧୁ, ଯେ ତତ୍ତ୍ୱଜ୍ଞାନ ପାଏ, ଯେ ଅଜ୍ଞାନ ଅନ୍ଧକାର ନାଶ କରିଛି, ଜ୍ଞାନ ଲୋକ ପାଇଛି, ତମେ ପରା ଜଣେ ଜ୍ଞାନୀ, ତମେ ପରା ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ମହାବୀର ଅର୍ଜୁନ। ତମ ନାଁ ଶୁଣିଲେ ପରା କୌରବ ସେନା ଭୟ କରେ। ତମର ପରି ପୁଣି ଏମିତି ଅଜ୍ଞାନତା ଅଛି ତମ ହୃଦୟରେ, ତାହା ମୁଁ ଆଜି ଜାଣିନଥିଲି। ଶୁଣ ଶୁଣ, ଯିଏ ପଣ୍ଡିତ, ଯେ ସାଧୁ, ଯେ ଗୁଣବାନ, ସେ ମୃତ କିମ୍ବା ବିତ ସକାଶେ କୌଣସି ଶୋକ କରେ ନାହିଁ। ତୁମ୍ଭେ ଆମ୍ଭେ କେହି ନଥିଲୁ। ଏ ରାଜା ଯେଉଁମାନେ ଆଜି ଅଛନ୍ତି, ଏମାନେ ଆଜି ଅଛନ୍ତି, କାଲିକି ବି ନଥିବେ। ଏମାନେ ବି କେହି ନଥିଲେ, ଆଜି ଅଛନ୍ତି, କାଲିକି ପୁଣି ନଥିବେ। ତେଣୁ ଆଜି ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି, ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀର ଧାରୀର ଯେପରି ବାଲ୍ୟ ଯୌବନ ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ତୁମେ କାହିଁକି ମୋହିତ ହେଉଛ ଅର୍ଜୁନ? ତୁମେ ପରା ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର, ଶ୍ରେଷ୍ଠ ମହାବୀର, ଜଣେ ଜ୍ଞାନୀ। ତମେ କେମିତି ଏଇ ଅଜ୍ଞାନତା ଭିତରେ ବଶବର୍ତ୍ତୀ ହେଉଛ? ଇଏ ଦେହ ନାଶ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ଶରୀର ଧାରୀରେ କୌମାର ଯୌବନ ଜରା ଯେ ପ୍ରକାର। ଜଣାଯାଏ ଯେ ଦେହ ଥିଲେ ଦେହାନ୍ତେ ଆତ୍ମା ଥାଏ ଭଲେ, ବିନାଶ ହୋଇଲେ ଦେହ ଆତ୍ମାର ପାର୍ଥ ନାହିଁ କ୍ଷୟ। ଘଟ ବିନାଶେ ଘଟାକାଶ ଯେପରି ନ ହୁଏ ବିନାଶ, ସଦା ଅସ୍ତିତ୍ୱ ତାର ଥାଇ ତେଣୁ ଜ୍ଞାନୀ ଯେ ନ ଚିନ୍ତଇ। ଆତ୍ମାର ସଦାବେଳେ ଅସ୍ତିତ୍ୱ ଅଛି, ଆତ୍ମାକୁ କେହି ମାରିପାରେ ନାହିଁ। ଆତ୍ମା ଅଜର ଅମର। ତେଣୁ କାହିଁକି ଦୁଃଖ କରୁଛ? ଆତ୍ମାକୁ କ'ଣ କେହି ମାରିପାରିବ? ତାହେଲେ ଦୁଃଖ କରିବାର ଲାଭ କ'ଣ ଅଛି? ବିନାଶ ଘଟିବ କାହାର? ଇଏ ସ୍ଥୂଳ ଶରୀରର ବିନାଶ ଘଟିବ। ସୂକ୍ଷ୍ମ ରୂପରେ ଶରୀରରେ, ସ୍ଥୂଳ ଶରୀରରେ ସୂକ୍ଷ୍ମ ଭାବରେ କିଏ ଅବସ୍ଥାନ କରିଛନ୍ତି ନା ସ୍ୱୟଂ ଭଗବାନ ପରମାତ୍ମାଙ୍କ ଠାରୁ ଏକ ସୂକ୍ଷ୍ମ ଆତ୍ମା ଆସି ଏ ଘଟରେ ବିରାଜମାନ କରିଛନ୍ତି ସୂକ୍ଷ୍ମ ଭାବରେ, ଯାହାକୁ ଆମେ ଆତ୍ମା ବୋଲି କହୁଛେ। ତେଣୁ ଏ ସ୍ଥୂଳ ଘଟର ବିନାଶ ହେଇଯିବ। ଆତ୍ମାର ଆତ୍ମା ହେଲେ ଅବିନାଶୀ। ତେଣୁ ଆତ୍ମା ତ କେହି ମାରିପାରିବେ ନାହିଁ, ଆତ୍ମାକୁ ତ କେହି ହାଣି ପାରିବେ ନାହିଁ, ଆତ୍ମା ତ ଉଡ଼ି ପାରିବ ନାହିଁ, ଆତ୍ମା ତ ଜଳରେ ବୁଡ଼ି ପାରିବ ନାହିଁ, ଆତ୍ମା ତ ଅଗ୍ନିରେ ପୋଡ଼ି ପାରିବ ନାହିଁ। ଏମିତି କୌଣସି ଶକ୍ତି ପୃଥିବୀରେ ନାହିଁ ଯେ ଆତ୍ମାକୁ ଆତ୍ମାର ବିନାଶ ଘଟେଇବ। ତେଣୁ ତାହେଲେ କ'ଣ ପାଇଁ ତମେ ଦୁଃଖ କରୁଛ ଅର୍ଜୁନ? ଆରେ ଟିକେ ଅଜ୍ଞାନତା ଭିତରୁ ବାହାରି ଆସ, ବାହାରି ଆସ, ବାହାରି ଆସ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହା ଆଗମା ପାଇନୋ ନିତ୍ୟା ସ୍ତାସ୍ତି କ୍ଷୟସ୍ୱ ଭାରତ। ଏ ଜଙ୍ଘି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରಂ ସମୃତତ୍ୱାୟ କଳ୍ପତେ। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏଇ ଯାହା ସବୁ ଅନିତ୍ୟ, ଏସବୁରେ ତୁମ୍ଭେ ବିଚଳିତ ହୁଅ ନାହିଁ। ଆମେ ସବୁ ଇନ୍ଦ୍ରିୟ ଯୋଗୁଁ ସୁଖ ଦୁଃଖ ଭୋଗୁଛେ। ଜୀବ ଆମର ସବୁବେଳେ କହୁଛି ଟିକେ ଭଲ ଖାଦ୍ୟ ହୁଅନ୍ତା କି ଟିକେ ଖାଇ ଦିଅନ୍ତେ। ଜୀବ ଆଜ୍ଞା ଗୋଟେ ଇନ୍ଦ୍ରିୟ। କାନ ସବୁବେଳେ ଚାହୁଁଛି କ'ଣ ଗୋଟେ ଭଲ ଜିନିଷ ଶୁଣିବାକୁ ମିଳନ୍ତା, ରୋମାଣ୍ଟିକ ଜିନିଷ। ଭଗବାନଙ୍କ ନାମ ନୁହେଁ ଆଜ୍ଞା, ଭଗବାନଙ୍କ ନାମକୁ ଲୋକମାନେ ଆଜିକାଲି ଆଦର କରୁନାହାନ୍ତି। ସବୁ ଖରାପ ଜିନିଷ ଶୁଣିବା ପାଇଁ ଆଜି ଭଲ ପାଉଛନ୍ତି। ତେଣୁକରି ଏ ଇନ୍ଦ୍ରିୟ କ'ଣ କଲା, କର୍ଣ୍ଣ ଇନ୍ଦ୍ରିୟ କ'ଣ କଲା ନା ତମକୁ ନେଇ ପାପ ଭିତରେ ପୂରେଇ ଦେଲା। ସବୁ ଇନ୍ଦ୍ରିୟ କରୁଛନ୍ତି। ନାକ କ'ଣ ହେଲା, ଭଲ ବାସ୍ନା ଟିକେ ଶୁଙ୍ଘନ୍ତେ, ମାଛ ମାଂସ ଚିକେନ ଟିକେ ଖାଆନ୍ତେ। ନାକ ଗୋଟେ ଇନ୍ଦ୍ରିୟ, ନେଇଗଲା ଆପଣଙ୍କୁ ପାପ ଭିତରେ ପୂରେଇ ଦେଲା। ଚର୍ମ ସବୁବେଳେ କୋମଳ ଦ୍ରବ୍ୟ ଚାହେଁ, ସ୍ପର୍ଶେନ୍ଦ୍ରିୟ ଯାହାକୁ ଆପଣମାନେ କହୁଛନ୍ତି। ଦର୍ଶନେନ୍ଦ୍ରିୟ, ଭଲ ଭଲ ଜିନିଷ ଟିକେ ଦେଖନ୍ତେ। କେବେ ବି ଚିନ୍ତା କଲାନି ଦର୍ଶନେନ୍ଦ୍ରିୟ, ମୁଁ କେମିତି ଭଗବାନଙ୍କ ପଦ ପଙ୍କଜରେ ସ୍ଥାନ ପାଇବି, ସେ କଥା କେମିତି ଚିନ୍ତା କରିବି, ତାହା କେବେ ଚିନ୍ତା କଲାନି। ଏ ସବୁ ଇନ୍ଦ୍ରିୟ ଗୁଡ଼ାକ ମଣିଷକୁ କ'ଣ କଲେ, ପାପ ଭିତରେ ନେଇ ପୂରେଇ ଦେଲେ। ସଂଯତ ହେଲେ ଆମକୁ ହେବାକୁ ପଡ଼ିବ। ଭକ୍ତବନ୍ଧୁ, ସମୟ ହେଲାଣି, ଅନେକ ହେଇଗଲାଣି ଭିଡ଼ିଓର। ତେଣୁ ଭକ୍ତବନ୍ଧୁ, ଆଜି ଆମେ କ'ଣ କରିବା ନା 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ, 15 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଯଦି ପାଠ କରିଛି ଆପଣ ଠିକ୍ସେ ବୁଝିପାରିନଥିବେ, ତେଣୁ 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆଜି ଥାଉ। ଆସନ୍ତା ଭାଗରେ 14 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ଏ ଭିଡ଼ିଓର ଟାଇମ୍ ଆସିକି 24 ମିନିଟ୍ ପାଖାପାଖି ହେଲାଣି, ତେଣୁ ଆଉ ଡେରି କରିବାନି, ଏଇଠାରେ ବିଦାୟ ନେବି। ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରୁଛୁ। ଭକ୍ତବନ୍ଧୁ, ଓମ୍ ନମଃ ଭଗବତେ ବାସୁଦେବାୟ।